ତ ହ୍ୟାଲୋ ଏ ସାଙ୍ଗମାନେ, welcome back to my new vlog। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଇଠି ମୁଁ ସକାଳୁ ସକାଳୁ ଏଠି ଚା ବସେଇ ଦେଇଛି। ତ ଚାଲନ୍ତୁ ଯିବା ତଳକୁ। ତ ଦେଖନ୍ତୁ, ମୁଁ ଆଜି ତଳକୁ ଯାଇକି ପହଞ୍ଚିଲା ବେଳକୁ ଠାକୁରଙ୍କୁ ଜୁହାର କ'ଣ ହେବି, ମୋର ଆଗ ନଜର ପଡ଼ିଲା ସାନମାଙ୍କ ତାଳ ଉପରେ। ତ ସାନମା ତାଳ ଆଣିକି 8 10ଟା ତାଳ, 8ଟା ତାଳ, ତ ତାକୁ ପୁରା ଭଲସେ କାଚିକି ଧୋଉଛନ୍ତି। ତ ଏଠି କାଚିକି ଧୋଇ ଦେଇକି, ପୁରା ଭଲସେ ଧୋଇ ଦେଇକି ଏଠି ଭାଙ୍ଗୁଛନ୍ତି ତାଳକୁ। ଦେଖନ୍ତୁ, ତା ଦେହରେ କାଳେ କେଉଁଠି ପୋକ ଥିବ କି ପଚା ଥିବ, ତ ସେଥିପାଇଁ ଆମର ତାଳ ଏଠି ପୁରା ପିସ୍ ପିସ୍ କରି ଭଙ୍ଗା ହେଉଛି। ଭାଙ୍ଗି ସାରିକି ଦେଖାହେଉଛି କି ପୋକ ଅଛନ୍ତି କି ପଚି ଯାଇଛି। ତ ଗୋଟେ ଆମର 8ଟା ତାଳରୁ ଗୋଟେ ପଚା ବାହାରିଲା, ଆଉ ସବୁ ତାଳ ୟୁଜ୍ ହେବ। ତ ଏଇଠି ଦେଖନ୍ତୁ, ସାନମା ଭଲସେ ବାଛି ବୁଛି ଧୋଇ ଧାଇ ବାଛି ବୁଛି ରଖିଦେଲେ। ଦେଖନ୍ତୁ, ତାପରେ ଆମର ଏଇଠି ସବୁ ରଖା ହେଇସାରିଲା ପରେ ଏବେ ତାଳକୁ କୋରା ହେବ। ତ ଏଇଠି ସାନମା ତାଳରୁ ତାର କ'ଣ ତାକୁ କୁହନ୍ତି ମୋତେ ଠିକ୍ସେ ଜଣା ନାହିଁ। ତ ଏଇଠି ସାନମା ତା ଅଂଶୀ ଗୁଡ଼ା ସବୁ ବାହାର କରୁଛନ୍ତି। ତ ଏଇଠି କୁନିମା ତାକୁ ତା ଗୋଟେ ଛଣା ଦେହରେ ତାକୁ ଛେଲି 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 ତା ରସଟାକୁ ବାହାର କରୁଛନ୍ତି। ଦେଖନ୍ତୁ, ଏଇଠି ଆମର ରସଟା କେମିତି ବାହାରୁଛି। ଆକ୍ଚୁଆଲି ମୁଁ ସେତେବେଳେ ଦେଖିଥିଲି। ତ ଏଇଠି ଆମର ଦେଖନ୍ତୁ, ତାଳର ରସ ପୁରା ଭଲସେ ବାହାରିଗଲା। ଆ ଭିତରେ ଯେଉଁ ଟିକେ ଟିକେ ଅଂଶୀ ବି ଥାଏ, ମାନେ ଚେର ଭଳିଆ ଥାଏ, ସେଇଟାକୁ ବି ବାହାର କରିଦେଇଛନ୍ତି କୁନିମା ଏଠି ପୁରା ଭଲସେ। ତ ଏଇଠି ମୁଁ ସକାଳରେ ବ୍ରେକଫାଷ୍ଟ ପାଇଁ ବନେଇଛି ଆଜି। ସବୁବେଳେ ଭଜା ଭଜି ଖାଇକି ବିରକ୍ତ ଲାଗିଲାଣି। ତ ମୁଁ ଗୋଟେ କଞ୍ଚା କଦଳୀ, ଟିକେ ବାଇଗଣ, ତିନି ଚାରିଟା ପୋଟଳ, ଗୋଟେ ଆଳୁ ଆଉ ଟମାଟୋକୁ ପକେଇକି ଏଠି ସିଝେଇ ଦେଇଛି। ଏଟାକୁ ଭର୍ତ୍ତା କରିଦେଇକି ଖାଇଦେବୁ ଆଜି ବ୍ରେକଫାଷ୍ଟରେ ମମି ଆଉ ମୁଁ। ତ ଏଇଠି ଦେଖନ୍ତୁ, ମୋର ଏଠି ବହୁତ ଗରମ ଥିଲା ଆଉ ମୁଁ ତଳକୁ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଛେଚି ଆଉ ତାକୁ କରିପାରିଲିନି, ମାନେ ଚୋପା ଛଡ଼େଇକି ତାକୁ ଆଉ ହାତରେ ଇଏ ଚକୁଟି ପାରିଲିନି। ସେଥିପାଇଁ ମୁଁ ତାକୁ କ'ଣ କଲି ନା, ଛେଚାରେ କୁଟି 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 ତାକୁ ସ୍ମାସ୍ କରିଦେଲି ପୁରା। ତ ଏପଟେ ଟିକେ ଭୃଷଙ୍ଗ ପତ୍ର, ପିଆଜ, ଟମାଟୋ ଦେଇକି ତାକୁ ବସେଇ ଦେଇଛି, ଜାରୁଛି। ତ ଏପଟେ ମୁଁ ଟିକେ ମୁଗ ଡାଲି ବସେଇଛି ଦିନର ଲଞ୍ଚ ପାଇଁ। ତ ଏପଟେ ମୋର ଭର୍ତ୍ତା ରେଡ଼ି। ତ ଏଇଠି ମୁଁ ଭର୍ତ୍ତାଟାକୁ ପକେଇଦେଲି, ଯେଉଁଟାକି ଚକୁଡ଼ିକି ରଖିଥିଲି, ଏବେ ପକେଇଦେଲି। ଟିକେ ଶୁଖିଲା ଲଙ୍କା ପକେଇଛି, ଟିକେ ରାଗ ରାଗ ଲାଗିବ, ରୁଟି ସହିତ ଖାଇଦେବୁ। ସବୁବେଳେ ଭଳିଆ ଆଜି ବି ରୁଟି ଆମର। ସକାଳୁ ସକାଳୁ ରୁଟି ନହେଲେ ହେବନି। ତ ଏଠି ରୁଟି ଆମର ଚାଲିଛି, ଏପଟେ ରୁଟି ଚାଲିଛି, ସେପଟେ ମୋର ଭର୍ତ୍ତା ଚାଲିଛି। ତ ଏଠି ଦେଖନ୍ତୁ, ମୋ ଭର୍ତ୍ତା ପୁରା ଅଲଗା ପ୍ରକାର, ରସୁଣ ଟିକେ ଛେଚି ଦେଇକି ପକେଇ ଦେଇଥିଲି, ତ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ତ ଏଠି ରୁଟି ଗୁଳା ଚାଲିଛି, ରୁଟି ହେବ। ତ ଏଠି ମୋର ଭର୍ତ୍ତା ରେଡ଼ି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଟେଷ୍ଟ ଏଠି ଭର୍ତ୍ତା। ତ ଏବେ ଚାଲୁ ଆମେ ଶାଶୁ ବୋହୂ ଖାଇଦେବୁ। କାଲି ରାତିରେ ଟିକେ ଆଳୁ କଷା ଥିଲା, ଟିକେ ଭର୍ତ୍ତା, ତ ଏଠି ପନିର ବି ଟିକେ ଥିଲା, ମମି ଦେଇ ଦେଇଛନ୍ତି। ଗୋଟେ ବଢ଼ିଆ କଞ୍ଚା ଲଙ୍କା ପରିବା ଆଜି ଦାଣ୍ଡରୁ ମୁଁ କିଣିଥିଲି। ତ ଆଜି ବହୁତ ଦିନ ପରେ ମୁଁ ଆଜି ଦାଣ୍ଡକୁ ଯାଇକି ପରିବା କିଣିଥିଲି। ତ ଏଇଠି ଦେଖନ୍ତୁ, ଆମର ଖାଇବା ସରିଲା ପରେ ଏଠି ତାଳଟାକୁ ଆଉଟା ହେଉଛି, ମାନେ ଟିକେ ପାଣି ଦିଆ ହେଇକି ସାନମା ବସେଇ ଦେଇଥିଲେ ଧିମା ଆଞ୍ଚରେ। କହିଲେ କି ଲାଗିଯିବ ତାଳ, ତୁ ଗୋଳଉଥିବୁ ଗୋଳଉଥିବୁ। ତ ମୁଁ ଲାଗି ପଡ଼ିକି ଗୋଳଉଛି ଗୋଳଉଛି। ଏପଟେ ଡାଲି ବସେଇଛି ଲଞ୍ଚ ପାଇଁ, ସେପଟେ ମୋ ତାଳ ଗୋଳା ଚାଲିଛି। ତ ଏଇଟା ଆଉଟା ସରିଲା ପରେ ଯାହା କରାହେବ। ତ ଏଇଠି ମୁଁ ଆଜି କରିବି ଟିକେ। ବହୁତ ଦିନ ହେଲାଣି ପିଆଜ ରସୁଣ ମସଲା ଖିଆଉଥିଲା। ମମିଙ୍କୁ କହିଲି, ମମି, ଆଜି ଟିକେ ଖଟା ଖଟା କ'ଣ ବନେଇ ଖାଇବା। ମମି କହିଲେ ଭେଣ୍ଡି କିଣିଥିଲୁ, ତ ଭେଣ୍ଡି ତରକାରୀ କର ଆଜି। ତ ଏଇଠି ଭେଣ୍ଡିକୁ ଭଲସେ କାଟି ଦେଇଛି। ତ ଆଳୁ ଭେଣ୍ଡିକି କାଟି ଦେଇଛି। ମସଲା ବି, ମସଲା ଜିରା ଲଙ୍କା, ଅଦା, ଜିରା ଲଙ୍କା, ସୋରିଷ, ଅଳ୍ପ ଟିକେ ରସୁଣ ଟିକେ ପକେଇ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲସେ। ଏଇଠି ଭେଣ୍ଡିଟାକୁ ଭାଜିଦେଲି ଫାଷ୍ଟ ଫାଷ୍ଟ ଟିକେ ପୁରା। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଭେଣ୍ଡି, ପୁରା ଦାଣ୍ଡରୁ ଆଜି ଫ୍ରେଶ୍ ଭେଣ୍ଡି କିଣିଥିଲି। ତ ଏଇଠି ଟିକେ ସୋରିଷ ତେଲ ପକେଇକି ଭେଣ୍ଡିଟାକୁ ସବୁ ପକେଇଦେଲି। ଭେଣ୍ଡି ତାକୁ ପକେଇ ଦେଇକି ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ଦେଇକି ମୁଁ ତାକୁ ଛାଡ଼ିଦେଲି ଭାଜି ହେବା ପାଇଁ। ତ ଦେଖନ୍ତୁ, ଏଇଠି ଯାହା ଭଜା ଚାଲିଛି ମୋର। ଏବେ ଟିକେ ଲୁଣ ହଳଦୀ ପକେଇଦେବା ତା ଦେହରେ। ଦେଖନ୍ତୁ, ଏଠି ମୋର ଭେଣ୍ଡିଟା ପୁରା ଭଲସେ ରେଡ଼୍ ରେଡ଼୍ ହେଇକି ଭଜା ହେଇଗଲା। ଏଠି ବଡ଼ି ବି ଟିକେ ସେଇ ଭେଣ୍ଡି ତେଲରେ ବଡ଼ି ଭାଜିଦେଲି। ଯାହା ବି ତେଲ ଥିଲା ତା ଦେହରେ ଆଳୁ ପକେଇଦେଲି। ଆଳୁକୁ ଟିକେ ଜାରି ଦେଇକି ଏପଟ ସେପଟ କରିଦେଇକି ତା ଦେହରେ ମସଲା ଢାଳିଦେଲି, ତା ଦେହରେ ଲୁଣ ହଳଦୀ ପକେଇଦେଲି। ଦେଖନ୍ତୁ, ଆକ୍ଚୁଆଲି ମୋର ସେଇ ଟାଇମ୍ରେ ଆସିଲା, ମାନେ ଯେତେବେଳେ ଆଳୁ ପକେଇଲି ସେତେବେଳେ ମୋର ଅର୍ଡ଼ର ଗୋଟେ କରିଥିଲି ଫ୍ଲିପକାର୍ଟରୁ, ତ ପାର୍ସଲ୍ ଆସିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ସ୍କିପ୍ କରିଗଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ମୁଁ ଟିକେ ଆଳୁକୁ ଫାଷ୍ଟ ସନ୍ତୁଳି ଦେଇଥିଲି, ତାପରେ ମସଲା ଢାଳିଦେଲି। ଏଠି ହଳଦୀ, ଲୁଣ, ଟିକେ ଚିଲି ପାଉଡ଼ର ପକେଇଦେଲି। ତାକୁ ଏବେ ପାଣି ଦେଇକି ଟିକେ ସନ୍ତୁଳି ହେଲା, ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଫୁଟିଗଲା ପରେ ଏଠି ପାଣି ପକେଇଦେବା। ତ ପାଣି ଏପଟେ ପାଣି ଦେଇ ଦେଇକି ପାଣି ଆଳୁ।
ବି ସିଝିବ। ତ ସେଥିପାଇଁ ଏଠି ଟିକେ ମୁଁ ଦେଖନ୍ତୁ ଏପଟ ସେପଟ କରିଦେଇ ଟିକେ ସନ୍ତୁଳି ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେଇକି ତାକୁ ପାଣି ଦେଇଦେଇକି ଘୋଡ଼େଇ ଦେବି। ତ ଏପଟେ ମୋର ଗୋଳା ତ ଚାଲିଛି। ଆଉ ଏବେ ଟିକେ କଲର୍ ତାର ଚେଞ୍ଜେସ୍ ଆସିଗଲାଣି। ଦେଖନ୍ତୁ, ପୁରା ରେଡ଼ିସ୍ ରେଡ଼ିସ୍ କଲର୍ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଚାଲିଲି ଆମ୍ବୁଲ ଆଣିବା ପାଇଁ, ଯେଉଁଟାକି ମେନ୍ ଜିନିଷ। ତ ଆମର ଏଠି ମାଟି ହାଣ୍ଡିରେ ମମି କପଡ଼ା, ଭଲ ସଫା କପଡ଼ାକୁ ଘୋଡ଼େଇକି ବାନ୍ଧିକି ରଖିଛନ୍ତି। ତ ଏଠି ମୁଁ 2 ଖଣ୍ଡ ଆମ୍ବୁଲ ଆଣିଥିଲି, ମମିଙ୍କର ପଛରେ ପୁଣି ମନକୁ ଗଲାନି। ତ ଏଠି ଆମ୍ବୁଲ ଆଣିକି ଏଟାକୁ ପୁଣି ଯେମିତି ବନ୍ଧା ହେଇଥିଲା, ମମି ବାନ୍ଧିଥିଲେ, ସେମିତି ବାନ୍ଧିଦେଲି। ତ ଏଇଠି ମୋର ଆସିଥିଲା ଇକାଟରୁ ଅର୍ଡ଼ର। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଲି, ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ପାଣି ମସଲା ଯୋଗାଡ଼ି ଦେଲି, ଯାହା ବି ମସଲା ଦେଇକି ତା ଦେହରେ ପାଣି ପକାଇଦେଲି। ତ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ଫୁଟିବ, ମସଲା କଷି ହେବ, ମସଲା ଆଳୁ ସିଝିବ। ତ ତାକୁ ଏବେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସେଇ ଭିତରେ ଆମର ପୋଡ଼ ପିଠା ହେବ। ତ ପୋଡ଼ ପିଠା ପାଇଁ ଏଠି ଚାଉଳ ଭେଦା ହେଇକି, ଧୁଆ ହେଇକି, ଶୁଖା ହେଇକି ଥିଲା। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମୀନାମା। ତ ମୀନାମା ଏଠି କ'ଣ କରୁଛନ୍ତି ନା, ଶୁଖା ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛନ୍ତି। ଏଇଟା ଆମର ପୋଡ଼ ପିଠା ହେବ। ତ ମୁଁ ଆକ୍ଚୁଆଲି ଭାତ ବସେଇଛି ଚୁଲିରେ। ଭାତ ବସେଇ ଚୁଲିରେ ସରିଲା ପରେ ଆମର ପୋଡ଼ ପିଠା ହେବ। ତ ଆଜି ତାଳ ପୋଡ଼ ପିଠା ହେବ। ତ ଦେଖନ୍ତୁ, ଆମର ଚାଉଳ ଏଠି ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଉଛି ସାଇଜ୍ ହେଇକି। ତ ମୀନା ଅଧା କରିଥିଲେ, ବର୍ଷା ଆସିଲା, କପଡ଼ା ତୋଳିବାକୁ ଗଲେ, ସେଥିପାଇଁ ସାନ ମା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲେ। ତ ଏଇଠି ଦେଖନ୍ତୁ, ମୋର ଆଳୁ ସିଝିଗଲାଣି, ମସଲା ବି ଭଲସେ ପୁରା ଫୁଟିଗଲାଣି। ଦେଖନ୍ତୁ, ଏଠି ଆଳୁ କେତେ ସୁନ୍ଦର ଭାବରେ ସିଝିଗଲାଣି। ତ ଏବେ ପକାଇଦେବା ସବୁ ଯାହା ଏଠି ରଖିଛି। ଦେଖନ୍ତୁ, ମୁଁ 2ଟା ଆମ୍ବୁଲ ଆଣିଥିଲି, ମମିଙ୍କ ମନକୁ ଗଲାନି, କହିଲେ ଆଉ 2ଟା ଆଣିକି ଆମ୍ବୁଲ ପକା, ଖଟା ଖଟା ଲାଗିବ, ଟିକେ ଖାଇବାକୁ ଭଲ ଲାଗିବ। ତ ଏଠି 4ଟା ଆମ୍ବୁଲ ପକାଇଦେଲି। ଦେଖନ୍ତୁ, ପୁରା ଫୁଟୁଛି, ଟକମକ ଟକମକ ହେଇକି ଫୁଟୁଛି। ତ ଏଇଠି ଭେଣ୍ଡି ଯେଉଁ ରଖିଥିଲି, ଭେଣ୍ଡିକୁ ପକାଇଦେଲି। ଭାଜିକି ଭେଣ୍ଡି ରଖିଥିଲି, ସେଇଟାକୁ ଭେଣ୍ଡି ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ପାଟିରୁ ଏବେଠୁ ଲାଳ ବୋହିଲାଣି। ପୁଣି ଏ ରସୁଣ ଛୁଙ୍କ ଦିଆ ହେଇକି ହେବ ମାନେ ଆହୁରି ପ୍ରିୟ ମୋର। ଦେଖନ୍ତୁ, ତ ଆଉ ଯାହା ଭେଣ୍ଡିରେ ଭେଣ୍ଡି ପକାଇଦେଲି। ଏବେ ବଡ଼ିକୁ ରଖିଥିଲି, ଦେଖନ୍ତୁ, ବଡ଼ିକୁ ଟିକେ ହାତରେ ଦବେଇ ଦେଇକି ତା ଦେହରେ ପକାଇଦେଲି। ତ ଏବେ ମୋର ରେଡ଼ି ହେଇଗଲା ସିଝା। ତାପରେ ଏବେ ମୁଁ ତାକୁ ଛୁଙ୍କ ଦେବି। ତ ଏଇଠି ମୁଁ କଡ଼ାରେ ବସେଇଲି ସୋରିଷ ତେଲ। ଯେହେତୁ ସୋରିଷରେ ତରକାରୀ କରୁଛେ, ତ ସୋରିଷ ତେଲ ପକାଇଲେ ଟିକେ ଭଲ ସ୍ମେଲ୍ ଆସିବ ଆଉ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ସୋରିଷ ତେଲ ପକାଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତ ଏଇଠି ମୁଁ ସୋରିଷ ତେଲ ପକାଇଛି। ଏଠି ଟିକେ ତା ପାଇଁ ନେଇଛି ଟିକେ ଭୃସଙ୍ଗ ପତ୍ର, ଏଠି ଶୁଖିଲା ଲଙ୍କା, ତ ରସୁଣ ପାଖୁଡ଼ା ଛିଣ୍ଡେଇକି ନେଇଛି। ଏପଟେ ଟିକେ ସୋରିଷ ପକାଇବି, ଯେହେତୁ ସୋରିଷ ତରକାରୀ, ସୋରିଷ ପକାଇଲେ ଭଲ ଲାଗିବ। ତ ଏଇଠି ମୁଁ ଦେଖନ୍ତୁ ରସୁଣ ତାକୁ ଚାଲନ୍ତୁ ଛେଚିଦେବା ଭଲସେ। ତ ରସୁଣରୁ ଆପଣ ଚୋପା ମୁଁ ଭଲସେ ଛଡ଼େଇ ଦେଇଥିଲି, ଆପଣ ଚୋପା ନ ଛଡ଼େଇଲେ ଭଲ। ତ ମୁଁ ଏଇଠି ଚୋପା ଛଡ଼େଇ ଦେଇଥିଲି, ଦେଖନ୍ତୁ। ତ ଏଇଠି ମୋର ତେଲ ତାତିଗଲା ପରେ ଶୁଖିଲା ଲଙ୍କା ପକାଇଦେଲି। ଯେହେତୁ ଛୋଟ ଛୋଟ ଲଙ୍କା ରାଗ ହେଉନି, ସେଥିପାଇଁ 4-5ଟା ଲଙ୍କା ପକାଇଦେଲି, ଅଳ୍ପ ସୋରିଷ ପକାଇଦେଲି। ଦେଖନ୍ତୁ, ଏବେ ଭୃସଙ୍ଗ ପତ୍ରକୁ ଛାଡ଼ିଦେଲି। ତ ଏବେ ଚାଲନ୍ତୁ ଜୋର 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 ଛେଚି ଦେଇକି ରସୁଣଟାକୁ ପକାଇଦେବା। ତ ମୋର ଏଇଠି ରସୁଣ ଛେଚା ହେଇଗଲା, ତ ରସୁଣଟାକୁ ପକାଇଦେଲି। ଦେଖନ୍ତୁ, ମୋର ହେଇଗଲା ମସଲା। ଟିକେ ଏଇଟା ଟିକେ ପୋଡ଼ ପୋଡ଼ ହେଇଗଲା ପରେ ତାପରେ ତରକାରୀକୁ ପକାଇଦେବା। ତାପରେ ହେଇଯିବ ମୋର ବଡ଼ି ଆମ୍ବୁଲ ଭେଣ୍ଡି ତରକାରୀ। ତ ଏଇଥିରେ ଟିକେ ଚିଲି ପାଉଡ଼ର ପକାଇଲି, ଆଉ ଟିକେ ରାଗ ହେବ ବୋଲି। ଟିକେ ରାଗ ରାଗ ନହେଲେ ଭଲ ଲାଗିବନି। ତ ଏଇଠି ମୁଁ ଆଜି ଡାଲିରେ ଆମର ଯେହେତୁ ଟମାଟୋ ଏତେ ରେଟ୍, ସେଥିପାଇଁ ଆମର ତେନ୍ତୁଳି ରସ ଦିଆହେଉଛି। ଟିକେ ଖଟା ଖଟା ନହେଲେ ଜେଜେମା ଖାଉନାହାନ୍ତି, ସେଥିପାଇଁ ତେନ୍ତୁଳି ଏଠି ଟିକେ ଉଷୁମ ପାଣିରେ ତେନ୍ତୁଳିକି ଭେଦେଇ ଦେଇଥିଲି। ଏବେ ଡାଲିରେ ଏଇଟା ଦେଇଦେବି। ତ ଏଇଠି ମୋର ହେଇଗଲା ଯେଉଁ ପୁରା ଭଲସେ ଭାଜି ହେଇଗଲା। ତ ଏଇଠି ତରକାରୀକୁ ଥୋଇଦେଲୁ। ଆଜି ଆମର ଲଞ୍ଚ ରେଡ଼ି। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଆଜି ଭାତ, ମୁଗ ଡାଲି, ଟିକେ କଳମ ଶାଗ ଭଜା, ଟିକେ ଛୁଇଁ ଭଜା, ଟିକେ ଆଳୁ ଭର୍ତ୍ତା। ଆଉ ମୋର ଏଠି ଟିକେ ଦଳିବା ପାଇଁ ଆଣିଛି ସୋରିଷ ଆଚାର। ଆମର ହେଇଛି ସୋରିଷ ଆମ୍ବୁଲ ଆଚାର, କଞ୍ଚା ଲଙ୍କା, ଟିକେ ଚିନି, କଞ୍ଚା ଆଉ ରସୁଣ ଛେଚିକି ଆଣିଛି। ଆଉ ଏଠି ତ ତରକାରୀଟା ଅଛି। ଏ ଯେଉଁ ପାଗ ଆଜି ଭାତ ପୁରା ଉଠିଯିବ, ମାନେ ଥାଳିଏ ଭାତ ତ ଖାଇପାରିବିନି, କିନ୍ତୁ ଭାତ ଆଜି ପୁରା ଭଲସେ ଶାନ୍ତିରେ ଖାଇଦେବି। ଆଉ ତ ଇଏ ଏଇଟା ଆଜି ଅଛନ୍ତି ଘରେ, ତ ଇଏ ଏଇଟାକୁ ଦଳୁଛନ୍ତି। ତାଙ୍କୁ ବଢ଼ିଆ ସେ ଭଲସେ ପୁରା ଲଙ୍କା ଫଙ୍କା, ମୁଁ ଲଙ୍କା ଟୋଟାଲ୍ ଦଳି ପାରେ ନା, ମୋ ହାତ ପୋଡ଼େ, ସେଥିପାଇଁ ସେ ତାଙ୍କର ଦଳୁଛନ୍ତି। ପୁରା ଅସମ ଲାଗେ ଏଇଟା, କେବେ ଟେଷ୍ଟ କରିବେ। ସୋରିଷ ଆଚାର, ରସୁଣ, ଟିକେ ଚିନି, ଲଙ୍କା ପକେଇକି ଆମର ଏଇଟା ଦଳା ହେଲା। ଆମେ ଏଇଟା ଖାଇବୁ ଭାତ। ଦେଖନ୍ତୁ, ଏଇଠି ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତ। ଏଠି ମା ଆସିଲା ପୂର୍ବରୁ ମା ଏଠି ପାଣି ଟିକେ ଦେଇ ଦେଇଛନ୍ତି, ଚିନି ପକାଇ ଦେଇଛନ୍ତି, ତା ଦେହରେ ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛନ୍ତି। ତ ଏଇଠି ମୁଁ ସବୁ ଯୋଗାଡ଼ ଆଣିକି ଚୁଲି ପାଖକୁ ପଳେଇ ଆସିଲି। ତ ଏଇଟାକୁ ଆଉଟା ହେଇଯାଇଛି ତ ଅଲରେଡ଼ି। ତ ଏଇଠି ଆମର କଦଳୀ ପତ୍ର ଆସିଛି, କଦଳୀ ପତ୍ରକୁ ଧୁଆ ହେଉଛି। ଆସିଗଲା ବର୍ଷା, ଘଡ଼ଘଡ଼ି ପୁରା ଜୋରସୋର। 3:30 ସମୟ ହେଲାଣି। ଆମର ଭାତ ଖାଇବା ପିଇବା ସରିଲା ପରେ ଏଠି ପିଠା ହେବ। ତ ପିଠା ପାଇଁ ମୁଁ ନଡ଼ିଆ ଛୋଟ ଛୋଟ କଟା ହେଇଛି, କୋରା ହେଇନି। ପୋଡ଼ ପିଠା ମାନେ ଏଇ ପୋଡ଼ ପିଠାରେ କଟା ନଡ଼ିଆ ପଡ଼େ।
ତାଳ ପୋଡ଼ ପିଠାରେ। ତ ଏଇଠି ତାଳ ପୋଡ଼ ପିଠାରେ ଆଉ କଟା ନଡ଼ିଆ ପଡ଼ିଲା, ଟିକେ ଗୋଳା ହେଉଛି, ଟିକେ ତା ଆଉ ଟିକେ ଆଉଟି ହେଇଗଲା ପରେ ଆମର ଚାଉଳ ଚୁନା ଦିଆହେବ। ଦେହରେ ଚିନି ପଡ଼ିଯାଇଛି, ଯେହେତୁ ଆମର ଗୁଡ଼ ନଥିଲା। ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ। ଆମର ଗୁଡ଼ ଦୋକାନରେ ନଥିଲା କି ଘରେ ନଥିଲା। ତ ଦେଖନ୍ତୁ, ଗୁଆ ଘିଅ ଟିକେ ପଡ଼ିଲା। ତ ଟିକେ ଟିକେ ମାନେ ଘାଣ୍ଟିକି ତାପରେ ମା ତାକୁ ଗୁଆ ଘିଅକୁ ପକାଇଲେ, ଗୁଆ ଘିଅକୁ ଚାରିଆଡ଼େ ମିକ୍ସ କରିଦେଲେ। ତ ଦେଖନ୍ତୁ ଏଠି, ତ ଏଇଠି ଆମର ହେଇ ଟିକେ କଲର୍ ପୁରା ଚେଞ୍ଜ, ପୁରା କଲର୍ ଚେଞ୍ଜ ହେଇଗଲା, ଯେହେତୁ ପାଣି ଆଉ ଚିନି ଦିଆହେଲା। ଏଠି ଆମର ଚାଉଳ ଚୁନା ହେଇକି ଯେଉଁ ରଖା ହେଇଥିଲା ଦିଆହେଲା। ତ ଏଇଠି କୁନିମା ଚାଉଳ ଚୁନା ପକାଉଛନ୍ତି, ସାନମା ତାକୁ ମାନେ ଯନ୍ତଣୀ ରେଡ଼ି କରୁଛନ୍ତି। ତ ଏଇଠି ଦେଖନ୍ତୁ, କେତେ ଜୋରରେ ବୁଲେଇ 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 ତାକୁ ରେଡ଼ି କରାଉଛନ୍ତି। ଦେଖନ୍ତୁ, ଏମାନେ ଯନ୍ତଣୀ ପଡ଼ିଛି ଆଉ ଏତେ ଜୋର ଧୂଆଁ, ମାନେ ଧୂଆଁ ହେଉଥିଲା ଯେ ପୁରା ଫୋନ୍ ବ୍ଲର୍ ହେଇଯାଉଥିଲା। ତ ମା ଏଠି ପୁରା ଜୋର ଲଗେଇକି ତାକୁ ଗୋଳଉଛନ୍ତି ଜୋରସୋର କରି। ତ ଆମର ରଜ ପୋଡ଼ ପିଠା ଅପେକ୍ଷା ଏ ପୋଡ଼ ପିଠାଟା ବହୁତ ଛୋଟ ହେଇଛି, ଦେଖନ୍ତୁ। ତ ଏଇଠି ଆମର ସବୁ ଚାଉଳ ଚୁନା ଦିଆହେଇଗଲା। ତ ଚାଉଳ ଚୁନାଟାକୁ ପୁରା ସବୁ ଯାକ ମିକ୍ସ କରାହେଇଗଲା। ତ ଦେଖନ୍ତୁ, କେତେ ତାଳଟା ୟେଲୋ ୟେଲୋ ପାଇଁ ପୁରା ୟେଲୋ ୟେଲୋ ଯନ୍ତଣୀ ଦେଖାହେଉଛି। ତ ଏଇଠି ଆମର ବସିଗଲା, ମାନେ ଯେଉଁଥିରେ ଆମର ପୋଡ଼ ପିଠା ହୁଏ, କଡ଼େଇକି। ତାପରେ ମା ପାଉଁଶ ଦେଇଦେଲେ ତଳଟା ନ ଲାଗିବା ପାଇଁ। ତ ପାଉଁଶଟା ଉଡ଼ିକି କାଳେ ଲାଗିବ, ତା ଉପରେ ଟିକେ ପାଣି ଛିଞ୍ଚିଦେଲେ। ଏଇଠି ଖଲିପତ୍ର ଦିଆ ହେଇଗଲା। ଦେଖନ୍ତୁ, ଏଇଠି ଖଲିପତ୍ର ସାଇଜ୍ କରିକି ଖଲିପତ୍ର ଦେଇଦେଲେ। ତା ଉପରେ କଦଳୀ ପତ୍ରରେ ଘିଅ ମାରିକି କଦଳୀ ପତ୍ର ଦିଆ ହେଇଗଲା। ଦେଖନ୍ତୁ, କଦଳୀ ପତ୍ର ଆମର ଦିଆ ହେଇଗଲା। ତା ଉପରେ ମା ଟିକେ ଘିଅ ପକେଇଲେ। ତ ଯେହେତୁ ଘିଅଟାକୁ ଗରମ କରିଦେଇଥିଲେ, ପୁଣି ସେ ଘିଅଟା ବେଶୀ କଳା କଳା ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି। ତ ଏଇଠି ଆମର କଦଳୀ ପତ୍ର ଦିଆହେଇଗଲା। ଆ ଦେହରେ ଯନ୍ତଣୀଟା ତା ଦେହରେ ଯୋଗଡ଼ା ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଯନ୍ତଣୀ କଦଳୀ ପତ୍ରରେ ସାଇଜ୍ କରି ଦେଖନ୍ତୁ, କଂସାରେ ପୁରା ଗରମ ଯେହେତୁ ଅଛି, ତ ମା ତା ଦେହରେ ତ ହାତ ପୁରି ହେବନି, ସେଥିପାଇଁ ମା କଂସା। ତ ଏଇଠି ଯନ୍ତଣୀ ସବୁ ଯୋଗଡ଼ା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ତାଳକୁ ନଡ଼ିଆକୁ ଯେଉଁ ଛୋଟ ଛୋଟ ନଡ଼ିଆଟା ପୁରା ବଢ଼ିଆ ଅସମ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଯୋଗଡ଼ା ହେଇଗଲା। ତ ମା ତାକୁ ତା ଉପରେ ପୁଣି ଘିଅ ପକାଇଦେଲେ। ତ ଯାହା ସବୁ ପୋଛି ପାଛିକି ପୁରା ମାନେ ଏତେ ପରିଶ୍ରମ ଆ ଦେହରେ ହେଇଛି ଯେ ମା ଟିକେ ବି ତାକୁ ତଳେ ମାନେ ଲାଗିବାକୁ ବି ଦେଉନାହାନ୍ତି। ତାକୁ ଟିକେ ପୁରା ପୋଛି ପାଛିକି ତା ସହିତ ସବୁ ମିଶେଇକି ଯୋଗାଡ଼ି ଦେଲେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାହେଉଛି। ପୁରା ଗ୍ରୀନ୍ ଗ୍ରୀନ୍ ପତ୍ରରେ ପୁରା ୟେଲୋ ୟେଲୋ ବଢ଼ିଆ ଦେଖାହେଉଛି। ତ ଏଇଠି ଟିକେ ଘିଅ ହାତ ହେଇକି ଚାରିଆଡ଼େ ଘିଅ ଲଗା ହେଉଛି ଆମର। ଦେଖନ୍ତୁ, ଘିଅ ଟିକେ ନଦେଲେ ତ ଭଲ ଲାଗିବନି ପୋଡ଼ପିଠା। ସେଥିପାଇଁ ଆମର ଘିଅ ବୋଧେ ମାନେ ପୋଡ଼ପିଠା ଯେତିକି ତା ଘିଅ ବୋଧେ ଅଧା କେଜି ଭଳିଆ ଗଲାଣି। ତ ଏଠି ଦେଖନ୍ତୁ, ଘିଅ ଉପରେ ଉପରେ ମରା ହେଲା। ତା ଉପରେ ଦେଖନ୍ତୁ କେମିତି କଦଳୀ ପତ୍ର ନଦା ହେଉଛି, ପୁରା ସାଇଜ୍ ହେଇକି ଦିଆହେଇଗଲା। ଦେଖନ୍ତୁ, ଆହୁରି ତଥାପି ମାଆଙ୍କର ମନ ବୁଝିନି, ଆହୁରି ଘିଅକୁ ଆଣିକି ପକାଉଛନ୍ତି, ତା ଉପରେ ପୁରା ଲେପ ଦେଉଛନ୍ତି ଘିଅ। ପୁଣି ସେ କଳା କଳା ହେଇଛି ବୋଲି ମନ ବୁଝିଲାନି, ପୁଣି ଆହୁରି ଦେଶୀ ଗୁଆ ଘିଅ ଆସିଲା, ମୀନା ମା ରଖିଥିଲେ କରିକି, ତ ତାଙ୍କଠୁ ଆସିଲା, ସେ ପୁଣି ପଡ଼ିଲା। ତ ଏଠି ଦେଖନ୍ତୁ, ଆମର ପିଠା ଫାଇନାଲି ଯୋଗଟା ହେଇଗଲା। ତ ଏବେ କଦଳୀ ପତ୍ର ଦିଆ ହେଇଗଲା, ଦେଖନ୍ତୁ। ତ କଦଳୀ ପତ୍ର ଉପରେ ଆମର ଯେଉଁ ଖଲି ପତ୍ର ଥିଲା, ଖଲି ପତ୍ର ଦେଇଦେଲେ, ତାପରେ ନିଆଁ ଦିଆ ହେଇଯିବ। ତ ଦେଖନ୍ତୁ, ଏଠି ଖଲିପତ୍ର ପୁରା ସାଇଜ୍ କରି ଦିଆହେଇଗଲା। ଏଠି ଦେଇଦେଲେ ମା ପାଉଁଶ, ତା ଉପରେ ଦେଇଦେଲେ, ତାପରେ ଦିଆହେବ ନିଆଁ। ଦେଖନ୍ତୁ, ନିଆଁ ଦିଆହେଲେ ଉପର ଆଉ ତଳ ବି ପୋଡ଼ିବ, ଉପର ବି ପୋଡ଼ିବ ଯେହେତୁ, ସେଥିପାଇଁ ଏଠି ତଳ ଘଷି ପକେଇଥିଲେ ଚୁଲିରେ, ତ ଚୁଲିରୁ ଘଷି ଆଣିକି ନିଆଁ କରିକି ପକେଇଲେ ଉପରେ। ତ ଉପର ପାର୍ଟଟା ବି ଟିକେ ପୋଡ଼ିବ, ସେଥିପାଇଁ ଆମର ନିଆଁ ଦିଆ ହେଇଗଲା। ଦେଖନ୍ତୁ, ଚୁଲିରେ ଆମର ପୋଡ଼ ପିଠା ଏଠି ହେଇଗଲା, ମାନେ ଆଜି ଦ୍ୱିପହରେ ହେଇଗଲା। ରାତିରେ ଡିନରରେ ପୋଡ଼ ପିଠା ସମସ୍ତେ ଯିଏ ଯାହାର ଖଣ୍ଡେ ଖାଇବା କଥା ଖଣ୍ଡେ ଖାଇବା କଥା ଖାଇବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ପୋଡ଼ ପିଠା ରେଡ଼ି। ତ ଏଇଠି ପୋଡ଼ ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତା କଲର୍। ତ ଏଇଠି ମା ବସିକି କାଟୁଛନ୍ତି। ରିଧି ଠିଆ ହେଇକି କହୁଛି, "ମା, ହାପି ବାର୍ଥଡେ ଟୁ you ବୋଉ।" ତ ଏଇଠି ସାନ ମା କାଟିକି ସମସ୍ତଙ୍କୁ ପାର୍ଟ ପାର୍ଟ କରିକି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ତାଳ ପୋଡ଼ ପିଠାଟା ଆମର ହେଇଛି। ଏତେ ଗରମ ଅଛି ଯେ ସାନମା ତାକୁ କାଟି ବି ପାରୁନାହାନ୍ତି। ଗରମକୁ ପୁରା ସଫ୍ଟ, ପୁରା ବଢ଼ିଆ ହେଇଛି ପିଠାଟା। ତ ଟେଷ୍ଟ ବି ମଧ୍ୟ ସେମିତି ହେଇଛି, ମାନେ ଖାଇବାକୁ ତ ବଢ଼ିଆ ଲାଗୁଛି। ଯେହେତୁ ନଡ଼ିଆ ଯେଉଁ ଛୋଟ ଛୋଟ ଗୋଟା ଗୋଟା ନଡ଼ିଆ କଟା ହେଇକି ପଡ଼ିଛି, ସେଇ ଟେଷ୍ଟଟା ପୁରା ବେଶୀ ମାନେ ଦ୍ୱିଗୁଣତା କରୁଛି ମାନେ ତାଳ ପୋଡ଼ ପିଠାଟାକୁ। ତ ଦେଖନ୍ତୁ, ଏଇଠି ଆମର ପୋଡ଼ ପିଠା ରେଡ଼ି। ତ ଏଇଠି କଟା ହେଲା, ସମସ୍ତଙ୍କୁ ଦିଆହେବ, ସମସ୍ତେ ଖାଇବେ। ଦେଖନ୍ତୁ, ପୁରା ଗୋଟେ ଗୋଟେ ପିସ୍ରେ ନଡ଼ିଆ ଦୁଇ ତିନି ଖଣ୍ଡ, କେମିତି ଲାଗିବ କୁହନ୍ତୁ? ଚୋବେଇଲା ବେଳକୁ ବଢ଼ିଆ ଲାଗେ ମୋତେ ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ପଡ଼ିଲେ। ଏଇଠି ଦେଖନ୍ତୁ, ଆମର ତାଳ ପୋଡ଼ ପିଠା ରେଡ଼ି। ତ ଏଇଠି ସବୁ ପିସ୍ ପିସ୍ ହେଇକି କଟା ହେଇଗଲା। ତାପରେ ମା ପନିକିରେ ତାକୁ କାଟୁଛନ୍ତି। ଦେଖନ୍ତୁ, ପୁରା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତ ଏଇଠି ଦେଖନ୍ତୁ, ଆଜି ସୋମବାର, ଆମ ଘରେ ମେଳା ଥିଲା। ତ ଏଇଠି ଆସିକି ବ୍ରାହ୍ମଣ ମେଳା କରୁଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଏଇଠି ଆଳତି ହେଉଛି, ମେଳା ଆଳତି ହେଉଛି, ଦେଖନ୍ତୁ। ତ ଏଠି ଆଳତି ହେଉଛି, ଦିଦି ଏଠି ତାର ମାମଲତି ଚଲେଇଛି। ଏଠି ସମସ୍ତେ ଜୁହାର।